ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ପରିସରରେ ନୀଳଗିରି ନିର୍ବାଚନ ମଣ୍ଡଳୀର ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ମାନ୍ୟବର ବିଧାୟକ ଅନେକ ବ୍ଲକକୁ ଯାଇ ଅନ୍ୟ ଦଳର କର୍ମୀମାନଙ୍କୁ ବିଜୁ ଜନତା ଦଳରେ ସାମିଲ କରୁଛନ୍ତି ଓ କାର୍ଯ୍ୟଶୈଳୀକୁ ନେଇ ସୋର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ମଜବୁତ ହେବାରେ ଲାଗିଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ବାହାନଗା ବ୍ଲକର ଯେଉଁ ଖନ୍ତାପଡ଼ା ଏରିଆ ଅଛି, ଜୟଦେବ କସବା ଏରିଆ ଅଛି, ଜୟଦେବ କସବା ପଞ୍ଚାୟତର ବହୁ ବରିଷ୍ଠ ନେତୃବୃନ୍ଦ ଆସି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବରେ ଜଏନ୍ କଲେ। ଏଥିରେ ବହୁ ବନ୍ଧୁ ଅଛନ୍ତି, କଂଗ୍ରେସ ଦଳ ଛାଡ଼ି ଆସିଛନ୍ତି, ବିଜେପି ଦଳ ଛାଡ଼ି ଆସିଛନ୍ତି। ଏଥିରେ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ମାଝୀ ମହୋଦୟ। ସେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜେନେରାଲ ମ୍ୟାନେଜର ଭାବରେ ସଦ୍ୟ ରିଟାୟାରମେଣ୍ଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ମଧ୍ୟ ବିଧିବଦ୍ଧ ଭାବରେ ଜଏନ୍ କଲେ। ନିଶ୍ଚିତ ଭାବରେ ସେମାନଙ୍କର ଜଏନ୍ କରିବା ପରେ ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲାରେ ଏବଂ ବିଶେଷ କରି ନୀଳଗିରି ନିର୍ବାଚନ ମଣ୍ଡଳୀ ବାହାନଗା ବ୍ଲକରେ ସୁଦୃଢ଼ ହେବ ଏବଂ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନାରା ରହିଛି, ବିକାଶକୁ ଘରେ ଘରେ ପଠାଇବା, ଦଳକୁ ସୁଦୃଢ଼ କରିବା, ଏହି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଆଜି ଆସିଛନ୍ତି। ଆମେ ବିଧିବଦ୍ଧ ଭାବରେ କାମ କରିବୁ ଏବଂ ବାଲେଶ୍ୱର ଜିଲ୍ଲାରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହା ବହୁମାତ୍ରାରେ ଆମମାନଙ୍କୁ ସାହାଯ୍ୟ କରିବ।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।